कितने डॉक्टर के पास गई, न जाने कितनी दवाइयां खाई, लेकिन अब तक कोई फायदा नहीं हुआ था। लेकिन जब अंकल सैमुअल ने मुझे छुआ, मेरे लिए प्रार्थना की, तेल मेरे शरीर पर मला, तो 3 ही दिनों में मुझे चंगाई मिली। ये एक चमत्कार था। धीरे धीरे फुंसियां कम होने लगी, सारी खुरदुरी चमड़ी निकल गई, नवजात शिशु की चमड़ी मेरे शरीर पर आ गई। पिछले 2 सालों से मैंने आईना नहीं देखा था। चंगाई के बाद मैंने खुद को आईने में देखा। मेरी खुशी की सीमा नहीं थी। मैं बिस्तर पर खुशी के मारे इधर उधर लौटने लगी और प्रभु को धन्यवाद कहा। इतनी खुशी और शांति मुझे अब तक नहीं मिली थी। मैं खूब पढ़ूंगी और प्रभु की सेवकाई करूंगी। मैं कभी नहीं भुला पाऊंगी प्रभु के
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଅତି ସୁନ୍ଦର ଭାବରେ ଦେଖିଛନ୍ତି ଏକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚମତ୍କାର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶୀର୍ବାଦ ଏବଂ ପ୍ରେମକୁ, ଯାହାକି ଜଣେ ଭଉଣୀ ଯେତେବେଳେ ପୂର୍ବ ଜୀବନରେ ପ୍ରଭୁଙ୍କୁ ଜାଣିନଥିଲେ, ପ୍ରଭୁ କିଏ ସେ ଜାଣିନଥିଲେ, ଯୀଶୁଙ୍କ ବିଷୟରେ, ଯୀଶୁଙ୍କର ପ୍ରେମକୁ ସେ ପାଇନଥିଲେ, ଯୀଶୁଙ୍କର ଆଶୀର୍ବାଦକୁ ସେ ପାଇନଥିଲେ। ଆଉ ସେ ସମୟରେ ସେ ଅନେକ ଡକ୍ଟରମାନଙ୍କ ନିକଟକୁ ଯାଇ ସେ ଇଲାଜ କରିଥିଲେ, ଅନେକ ଔଷଧକୁ ସେ ବ୍ୟବହାର କରିଥିଲେ ନିଜର ଜୀବନରେ ନିଜର ଶରୀରକୁ ସୁସ୍ଥତା କରିବା ନିମନ୍ତେ ଏବଂ ଅନେକ ପ୍ରକାର ସେ କାର୍ଯ୍ୟ କରି ସେ ଲାଷ୍ଟରେ ଥକି ଯାଇ ସେ ଘରେ ଥିଲେ। ଘରେ ଯେତେବେଳେ ସେ ଥିଲେ ଆଉ ତାଙ୍କର କାନରୁ ରକ୍ତ ବାହାରୁଥିଲା, ଏ ପ୍ରକାର ଶରୀର ବହୁତ ଖରାପ ହେଇଯାଇଥିଲା। ଆଉ ସେ ନିଜର ମାଆକୁ କହୁଥିଲେ ଯେ ମୋ କାନରୁ ରକ୍ତ ବାହାରୁଛି ଆଉ ମୋ କାନରେ ଔଷଧ, ଯାହାକି ବିଷ ବୋଲି କୁହାଯାଉଅଛି, ତାହା ମୋ କାନରେ ଢାଳି ଦିଅ ବୋଲି ସେ କହୁଛନ୍ତି। ଆଉ ଏ ପ୍ରକାର ତାଙ୍କର ଯେଉଁ ପରିସ୍ଥିତି ଥିଲା, ଏ ପ୍ରକାର ପରିବେଶ ତାଙ୍କ ଜୀବନରେ ଥିଲା କି ସେ ବଞ୍ଚିବା ପାଇଁ ଚାହୁଁନଥିଲେ, ସେ ବଞ୍ଚିବା ପାଇଁ ଚାହୁଁନଥିଲେ। ତାଙ୍କ ଜୀବନରେ ଅନେକ ଦୁଃଖ ଥିଲା। ସେ କହୁଥିଲେ, ମୁଁ ମରିବା ଭଲ, କାରଣ ଶରୀରରେ ଡ୍ରେସ୍ ପିନ୍ଧିବା ପାଇଁ କଷ୍ଟ ହେଉଛି, ଶରୀରର ରକ୍ତ ବାହାରୁଛି। ଏ ପ୍ରକାର ବେମାର, ଏ ପ୍ରକାର ରୋଗ, ଯାହାକି ତାଙ୍କୁ ଟଚ୍ କରି ହେଉନାହିଁ, ଛୁଇଁ ହେଉନାହିଁ। ଛୁଇଁବା ପାଇଁ ମଧ୍ୟ ବହୁତ କଷ୍ଟ। ସେ ବସି ପାରୁନାହାନ୍ତି, ଶୋଇ ପାରୁନାହାନ୍ତି। ଏ ପ୍ରକାର ବହୁତ ପରିସ୍ଥିତିରେ ସେ ଥିଲେ। ଆଉ ସେ ଭାବୁଥିଲେ, ମୁଁ କ'ଣ ହେବି? ଆଉ ସେ ମନ ମନରେ ବହୁତ ଦୁଃଖ କରୁଥିଲେ ଆଉ ଭାବୁଥିଲେ, ମୁଁ ମରିଗଲେ ଭଲ ହେବ। କିନ୍ତୁ ଗୋଟିଏ ଦିନ ତାଙ୍କର ବାପା ତାଙ୍କୁ ଯେତେବେଳେ ଚର୍ଚ୍ଚ ନେଇ ଯାଉଛନ୍ତି, ପାଷ୍ଟରଙ୍କ ନିକଟକୁ ନେଇକି ଯାଉଛନ୍ତି, ପାଷ୍ଟର ତାଙ୍କ ନିମନ୍ତେ ପ୍ରାର୍ଥନା କରିଲେ, ତାଙ୍କୁ ଛୁଇଁଲେ ଏବଂ ପ୍ରଭୁ ତାଙ୍କୁ ଆଶ୍ଚର୍ଯ୍ୟ ଭାବରେ, ଅଦ୍ଭୁତ ଭାବରେ ତାଙ୍କୁ ସୁସ୍ଥତା କଲେ। ଆଉ ସେ ଯେତେବେଳେ ସୁସ୍ଥତା ପାଉଛନ୍ତି, ପାଇଲା ପରେ ଦୀର୍ଘ ଦିନ ଧରି ସେ ଯେତେବେଳେ ଦର୍ପଣ ଦେଖିନଥିଲେ, ଆଇନା ଦେଖିନଥିଲେ, କିନ୍ତୁ ସେ ନିଜେ ସୁସ୍ଥ ହେଲା ପରେ ସେ ଆଇନାକୁ ଦେଖୁଛନ୍ତି ଆଉ ସେ ବହୁତ ଖୁସି ହେଉଛନ୍ତି, ଆନନ୍ଦ କରୁଛନ୍ତି ଆଉ ପ୍ରଭୁଙ୍କଠାରେ ମହା ଆନନ୍ଦତାର ସହିତ ସେ ବଞ୍ଚୁଛନ୍ତି। ଆଉ ସେ ଟେଷ୍ଟମନି ଦେଉଛନ୍ତି, କହୁଛନ୍ତି, ମୁଁ ବଞ୍ଚିଥିବା ଯାଏ ମୁଁ ବାଇବଲ ପଢ଼ିବି, ପ୍ରାର୍ଥନା କରିବି, ପ୍ରଭୁଙ୍କର ବାକ୍ୟ ମୁଁ କହିବି, ପ୍ରଭୁଙ୍କର ସାକ୍ଷୀ ମୁଁ ହେବି ବୋଲି ସେ ସାକ୍ଷ୍ୟ ଦେଉଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ପୂର୍ବ ଜୀବନରେ ପ୍ରଭୁଙ୍କର ପ୍ରେମ ସେ ପାଇପାରିନଥିଲେ। ପ୍ରଭୁ ଡାକୁଛନ୍ତି, ପ୍ରଭୁ କହୁଛନ୍ତି, "हे परिश्रम करने वाले और बोझ से दबे हुए लोग, मेरे पास आओ, मैं तुम विश्राम दूंगा।" ପ୍ରଭୁ ଏବେ ମଧ୍ୟ ସେ ବିଶ୍ରାମ ଦେବା ନିମନ୍ତେ ସେ ଡାକୁଛନ୍ତି, ଆରାମ ଦେବା ନିମନ୍ତେ ସେ ଡାକୁଛନ୍ତି। ଯେଉଁମାନେ ପରିଶ୍ରମ କରୁଛନ୍ତି, ହାଲିଆ ହେଇଯାଇଛନ୍ତି, ଥକି ଯାଇଛନ୍ତି, ଏ ପ୍ରକାର ଲୋକମାନଙ୍କୁ ପ୍ରଭୁ ଡାକୁଛନ୍ତି। ସେ ଭଉଣୀ ଅନେକ ଦିନ ଧରି ସେ ପରିଶ୍ରମରେ ଥିଲେ। ତାଙ୍କର ଏ ପ୍ରକାର ଭୋଜ ଥିଲା ପରିବାରରେ ମଧ୍ୟ, ଏତେ ବଡ଼ ଭୋଜ। ଯୁବତୀ ଅବସ୍ଥାରେ ଏ ରୋଗ, ସେ ଦିନ ରାତି କାନ୍ଦୁଛି, କଷ୍ଟ ପାଉଛି।
ଏହା ଏକ ପରିବାରରେ ବୋଝ ଥିଲା ଆଉ ସେ ବୋଝକୁ ସେମାନେ ବୋହିବା ପାଇଁ ବହୁତ କଷ୍ଟ ହେଉଥିଲା। ସେମାନେ ବୋହି ପାରୁନଥିଲେ ପରିବାରର ଲୋକ, କାରଣ ଏ ବୋଝ ଏ ପ୍ରକାର ପୃଥିବୀର ମନୁଷ୍ୟମାନେ ଏହାକୁ ସମ୍ଭାଳିବା ବହୁତ କଷ୍ଟ ହୋଇଥାଏ। ଯେତେବେଳେ ତାଙ୍କର ପରିବାର ଏ ଯେଉଁ ବୋଝକୁ ଯୀଶୁଙ୍କ ନିକଟକୁ ଆଣିଲେ, ଯୀଶୁଙ୍କ ନିକଟକୁ ଆସିଲେ, ଯୀଶୁ ସେ ବୋଝରୁ ସେମାନଙ୍କୁ ବିଶ୍ରାମ ଦେଲେ। ଏବେ ସେମାନେ ବିଶ୍ରାମରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ତେଣୁ ବାକ୍ୟ କହୁଛି, "हे परिश्रम करने वाले और बोझ से दबे हुए लोग, मेरे पास आओ, मैं तुम विश्राम दूंगा।" आज भी ଯେତେ ଜଣ ଯଦି ଏ ପ୍ରକାର ରୋଗରେ, ଏ ପ୍ରକାର ଦୁଃଖରେ, ଏ ପ୍ରକାର ସମସ୍ୟାରେ, ଏ ପ୍ରକାର ସମସ୍ତ ଅଭାବରେ ଯଦି ଆପଣମାନେ ଅଛନ୍ତି, ଆପଣମାନେ ଯେଉଁ ସ୍ଥାନରେ ଅଛନ୍ତି, ସେହି ସ୍ଥାନରୁ ହିଁ ପ୍ରଭୁଙ୍କୁ ଆପଣମାନେ ଡାକନ୍ତୁ, ପ୍ରଭୁଙ୍କ ନିକଟକୁ ଯାଆନ୍ତୁ। ପ୍ରଭୁ ଖାଲି ଚର୍ଚ୍ଚ ଘରେ ରହିବେ, ମନ୍ଦିରରେ ରହିବେ, ପାଷ୍ଟରମାନଙ୍କ ମଧ୍ୟରେ ରହିବେ, ଏହା ନୁହେଁ। ପ୍ରଭୁ ସମସ୍ତ ଜାଗାରେ ବିରାଜମାନ ଅଟନ୍ତି। ଆପଣମାନେ ଯେଉଁ ଜାଗାରେ ତାହାଙ୍କର ନାମ ନେଇ ଡାକିବେ, ହୃଦୟର ସହିତ, ବିଶ୍ୱାସର ସହିତ, ପ୍ରଭୁ ସେ ଜାଗାରେ ବିରାଜମାନ ଅଟନ୍ତି। ସେହି ଜାଗାରେ ସେ ମିରାକଲ କରିବା ପରମେଶ୍ୱର ଅଟନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ବୋଝରେ ଯଦି ଅଛନ୍ତି, ଏ ଭିଡ଼ିଓ ଦେଖୁଛନ୍ତି ଆଉ ଏ ପ୍ରକାର ଆପଣଙ୍କର ପରିବାରରେ ରୋଗ ଅଛି, ଦୁଃଖ ଅଛି, ଆପଣମାନେ ପ୍ରାର୍ଥନା କରନ୍ତୁ। ଏବେ ହିଁ ଆପଣମାନେ ପ୍ରାର୍ଥନା କରନ୍ତୁ, ଯୀଶୁଙ୍କ ନାମ ନେଇ ପ୍ରାର୍ଥନା କରନ୍ତୁ। ପାଷ୍ଟର ସୁସ୍ଥତା ଦିଏ ନାହିଁ କିମ୍ବା ଚର୍ଚ୍ଚ ଘର ସୁସ୍ଥତା ଦିଏ ନାହିଁ ୟା କୌଣସି ଲୋକ ସୁସ୍ଥତା ଦିଅନ୍ତି ନାହିଁ। ସୁସ୍ଥତା ଦିଅନ୍ତି ପ୍ରଭୁ, ଉଦ୍ଧାର ଦିଅନ୍ତି ପ୍ରଭୁ, ପ୍ରେମ ଦିଅନ୍ତି ପ୍ରଭୁ, ବୋଝକୁ ଦୂର କରିଦିଅନ୍ତି ପ୍ରଭୁ। ତେଣୁ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏବେ ହିଁ ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ନିଶ୍ଚୟ ସୁସ୍ଥତା କରିବେ। ଏ ଭଉଣୀକୁ ଯେପରି ସୁସ୍ଥତା କଲେ, ଆପଣମାନଙ୍କୁ ମଧ୍ୟ ସେ ପ୍ରକାର ସୁସ୍ଥ କରିବେ। ପ୍ରଭୁଙ୍କଠାରେ ପାର୍ସଲିଟି ନାହିଁ, ପ୍ରଭୁଙ୍କଠାରେ ଭେଦଭାବ ନାହିଁ। ମୁଁ ଆକୁ ସୁସ୍ଥ କରିବି, ତାକୁ ଆକୁ, ଏ ପ୍ରକାର ନାହିଁ। ସେ ସମସ୍ତଙ୍କୁ ସମାନ ପ୍ରେମ କରନ୍ତି। ଆପଣମାନଙ୍କୁ ବି ପ୍ରେମ କରନ୍ତି, ସେ ଭଉଣୀକୁ ମଧ୍ୟ ସେ ପ୍ରେମ କରନ୍ତି। ପ୍ରଭୁ ସମସ୍ତଙ୍କୁ ସମାନ ପ୍ରେମ କରନ୍ତି। ସେ କିଛି ଆପଣମାନଙ୍କ ଠାରୁ ଚାହାନ୍ତି ନାହିଁ। ସେ ନଡ଼ିଆ କି କଦଳୀ, କୌଣସି ବିଷୟ ସେ ଚାହାନ୍ତି ନାହିଁ। କେବଳ ଆପଣମାନଙ୍କର ବିଶ୍ୱାସ ଏବଂ ଆପଣମାନଙ୍କର ପ୍ରାର୍ଥନା। ଯେତେବେଳେ ଆପଣମାନେ ପ୍ରଭୁଙ୍କ ନିକଟକୁ ଯିବେ, ପ୍ରଭୁ ଆପଣମାନଙ୍କୁ ମଧ୍ୟ ସାହାଯ୍ୟ କରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜି ଏ ଭଉଣୀ ଅତି ସୁନ୍ଦର ଭାବରେ ଖୁସିର ସହିତ ପ୍ରଭୁଙ୍କର ଆରାଧନା କରୁଛନ୍ତି ଏବଂ ପ୍ରଭୁଙ୍କର ସାକ୍ଷୀ ହୋଇ ବଞ୍ଚୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଆମ୍ଭେମାନେ ମଧ୍ୟ ଆପଣ ଆପଣା ଜୀବନରେ ପ୍ରଭୁଙ୍କୁ ଗ୍ରହଣ କରିବା ଏବଂ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ସମସ୍ତଙ୍କୁ ପ୍ରେମ କରିବା ପାଇଁ ଚାହାନ୍ତି, ସେ ସମସ୍ତଙ୍କୁ ସୁସ୍ଥତା କରିବା ପାଇଁ ଚାହାନ୍ତି ଏବଂ ସମସ୍ତଙ୍କର ବୋଝକୁ ସେ ଦୂର କରିବା ପାଇଁ ଚାହାନ୍ତି। ତେଣୁ ଆସ, ଆମ୍ଭେମାନେ ସମସ୍ତେ ତାହାଙ୍କଠାରେ ବିଶ୍ୱାସର ସହିତ ସମସ୍ତ ବୋଝରୁ ମୁକ୍ତ ହେବା। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।